ଅପେକ୍ଷାର ଅନ୍ତ ନାହିଁ। ପ୍ରେମରେ ଥିଲାଯାଏ ନିଜ ସାଥୀଟି ପାଇଁ ଏକପ୍ରକାର ଏକଚାଟିଆପଣ ମୋର ମୋ ଭାବ ଅଧିକାଂଶଙ୍କ ଭିତରେ ଥାଏ। ଦୁନିଆ ଯେତେ ଭାଷଣ ଦେଉ ଯେ ଯାହାକୁ ପ୍ରେମ କର ତାକୁ ମୁକ୍ତ ଛାଡ଼ିଦିଅ। ତୁମର ହେଇଥିଲେ ଫେରି ଆସିବ, ଆଉ ନ ଫେରିଲେ ତୁମେ ବୁଝିନେବ ଯେ କେବେ ତୁମର ନଥିଲା। ସତେକି ଏତେ ସହଜ ଏମିତି ଭାବିବା ଆଉ ଏକ କଥାକୁ ନିଜ ପ୍ରେମକାହାଣୀରେ ପ୍ରକୃତରେ ବଞ୍ଚିବା। ଏମିତିକା ଆଉ ଗୋଟେ ଆଦର୍ଶ କଥନ। ପ୍ରେମିକ ପ୍ରେମିକା ମୋର ହେଉ କି ନ ହେଉ, ଯାହା ସାଙ୍ଗେ ରହୁ ସେ ଖୁସିରେ ରହୁ, ସୁଖ ଭୋଗୁ। ସତେ କି ଏମିତି ହୁଏ ପ୍ରତ୍ୟାଖ୍ୟାନ? ପ୍ରତାରିତ ହେଇଥିବା କିମ୍ବା କରିଥିବା ମଣିଷଟି ନିଜ ଭୂତପୂର୍ବ ସାଥୀଟିକୁ ଆଉ କାହା ସଙ୍ଗେ ସୁଖରେ ଦେଖିଲେ ମନତଳେ ଈର୍ଷା ଓ ପ୍ରତିଶୋଧ ଭାବନାଟେ ରୁଗୁରୁଗୁ ହୁଏ ସତ, କେହି କେହି ତାକୁ ବିଷ ଭଳି ବି ପିଇଯାଆନ୍ତି, ଆଉ କେହି ଫରକ ପଡ଼ୁନି ବୋଲି ଅଭିନୟ କରନ୍ତି। ହେଲେ ସେ ରୁଗୁରୁଗୁ ହେବାଟା ଥୟ। ଏଇ ଯେମିତି ନୀଲମ ଆଜି ଯେଉଁ କାଣ୍ଡଟି ଘଟେଇଛି, 14 ବର୍ଷ ତଳେ ସେ କଥା ହୁଏତ କଳ୍ପନା କରି ନଥିବ। ପଢ଼ିବାବେଳେ କଲେଜରେ ଏତେ ସୁନ୍ଦରୀ ଝିଅ ଥିବା ବେଳେ ନୀଲେଶଙ୍କ ଭଳି ମୋଷ୍ଟ ୱାଣ୍ଟେଡ୍ ଯୁବକ ତାକୁ ପ୍ରେମ କରିଥାଆନ୍ତି। ନୀଲମ ଦେଖିବାକୁ ଅସୁନ୍ଦରୀ ନୁହେଁ, କିନ୍ତୁ ତାକୁ ସୁନ୍ଦରୀରେ ଗଣିବା ଭଳି କିଛି କାରଣ ବି ନଥିଲା କେବଳ ତା ଖୋଲା ମିଜାଜ ଓ ଆଧୁନିକ ପରିପାଟୀ ବ୍ୟତୀତ। ନୀଲେଶଙ୍କୁ ନେଇ କେତେ ଝିଅ ସ୍ୱପ୍ନ ଦେଖନ୍ତି। କଲେଜରେ ସବୁଠୁ ଭଲ ଛାତ୍ର, ମଧ୍ୟବିତ୍ତ ପରିବାରର ଏକମାତ୍ର ପୁତ୍ର। କାମଦେବଙ୍କୁ କ୍ଷଣିକ ଈର୍ଷା ଦେବାଭଳି ରୂପ। ସାଙ୍ଗସାଥୀଙ୍କ ଚ୍ୟାଲେଞ୍ଜରୁ ଆରମ୍ଭ ହୋଇଥିଲା ନୀଲମ ସହିତ ସମ୍ବନ୍ଧ। କଥା ଥିଲା ତାକୁ ବିଶ୍ୱାସ ଦିଆଇବେ ଯେ ସେ ତାକୁ ପ୍ରେମ କରନ୍ତି ଓ ପରେ ସତ କହି ଘଟଣାର ଯବନିକା ପକାଯିବ। ହେଲେ ନୀଲେଶଙ୍କ ବିବେକ ବାଧା ଦେଲା ପ୍ରେମ ଭଳି ଏତେ ସୁନ୍ଦର ଭାବନାକୁ ନେଇ ଖେଳିବା ପାଇଁ। ନୀଲମ ସହ ମଜା ମସ୍ତିରେ ଯୋଡ଼ିଥିବା ସମ୍ପର୍କକୁ ସେ ଅନ୍ତର ଦେଇ ଗ୍ରହଣ କଲେ। ନୀଲମ ପାଇଁ ଏହା କୌଣସି ଗଡ଼ ଜିତିବା ଭଳି ଥିଲା। କୁମାରୀ ବୟସରେ ଏମିତି ପ୍ରେମ ଆଉ ପ୍ରେମିକଟେ ପାଇବା ପରୀ କଥା ସତ ହେବା ପରି ନିଶ୍ଚୟ। ନୀଲେଶ ଖୁବ୍ ସ୍ନେହରେ ନାଲି ଚୁଡ଼ି ମୁଠାଏ କିଣି ଦେଇଥିଲେ ପ୍ରଥମ ଭାଲେଣ୍ଟାଇନ୍ ଡେ'ରେ। ଏଇ ଦିନଟା ଅବିବାହିତମାନଙ୍କ ପାଇଁ ସାବିତ୍ରୀ ବ୍ରତ ଯେମିତି। ସେଇ ଚୁଡ଼ିରୁ ଦୁଇପଟ ସବୁବେଳେ ଥାଏ ନୀଲମ ହାତରେ। ତୃତୀୟ ବର୍ଷ ଭାଲେଣ୍ଟାଇନ୍ ଡେ ଖୁବ୍ ଖୁସିରେ ପାଳନ କଲେ ଦୁହେଁ। ପ୍ରେମରେ ମାତି ଏ ଭିତରେ ନୀଲେଶଙ୍କ ପାଠପଢ଼ାରେ ଅବନତି ଆସିଥାଏ ସାମାନ୍ୟ। ଭାଲେଣ୍ଟାଇନ୍ ଡେ ଦିନ ହିଁ ନୀଲମ କହିଲା, ଆଉ ଆମେ ବେଶୀ ମିଶିବାନି। ଏସବୁ ଯୋଗୁଁ ମୋ ପାଠପଢ଼ା ନଷ୍ଟ ହେଉଛି। ସେ ସେମିତି ବି ଆଭରେଜ୍ ଷ୍ଟାଣ୍ଡାର୍ଡର। ତୁମେ ସିନା ଭଲ ଷ୍ଟୁଡେଣ୍ଟ ଯେ ସମ୍ଭାଳି ନେବ ଆଗାମୀ ସେମିଷ୍ଟାରରେ। ମୋର ତ ବ୍ୟାକ୍ ରହିଗଲା, ବାପା ଏମିତିରେ ବାହାଘର ଖୋଜିବା ଆରମ୍ଭ କରିଦେବେ। ମୁଁ ଫସିଯିବି ତୁଚ୍ଛାରେ। ନୀଲେଶ ବି ମାନିନେଲେ ଏ ସର୍ତ୍ତ। 3-4 ମାସ ଧରି ଖୁବ୍ କ୍ୱଚିତ୍ ଏକାଠି ସମୟ ବିତାନ୍ତି, ସେ ବି ମାତ୍ର କେଇ ମିନିଟ୍। ନୀଲମ ସବୁବେଳେ ତରତରରେ ଆସେ ଆଉ ଚାଲିଯାଏ। ପ୍ରେମମନସ୍କ ଆଦୌ ଲାଗେନି ସେ। ତଥାପି ପାଠପଢ଼ା ଚାପକୁ କାରଣ ଭାବି ନିଜକୁ ବୁଝାଇ ଦିଅନ୍ତି ନୀଲେଶ। ପରୀକ୍ଷା ସରିବାର 2 ଦିନ ପରେ ବି ଏତେଥର ଡାକି ଡାକି ଦେଖା ହେବାକୁ ଆସୁ ନ ଥାଏ ନୀଲମ। ଏବେ ସାଙ୍ଗମାନେ କୁହନ୍ତି, କାଳି ତୋ ମୁହଁରେ କଳା ବୋଳିଦେଲା ଭାଇ। ନୀଲେଶ ସେ ସବୁକୁ କାନ ଦିଅନ୍ତିନି। ହଠାତ୍ ସପ୍ତାହେ ପରେ ଦ୍ୱିପହରେ ଫୋନ କରି ଦେଖା କରିବା ପାଇଁ ଡାକିଲା ନୀଲମ। ଏଇ କଲକୁ କେତେଦିନ ଅପେକ୍ଷା କରିଥିଲେ ନୀଲେଶ। ପ୍ରସ୍ତୁତ ହୋଇ ଗଲାବେଳେ ହଷ୍ଟେଲ ମାଳିକୁ କହି ତୋଳିନେଲେ ଗୋଲାପି ଗୋଲାପ କଢ଼ିଟେ। ପହଞ୍ଚିବା ପରେ ପାର୍କର କଣମୁଣ୍ଡରେ ଥିବା ସେଇ ପରିଚିତ ସିମେଣ୍ଟ ବେଞ୍ଚରେ ବସିଗଲେ। ଏଇ ଜାଗାଟି ସାକ୍ଷୀ 3 ବର୍ଷ ହେଲା। ପହଞ୍ଚିଲା ନୀଲମ। ତା' ହାତରେ ବେଶ୍ ବଡ଼ ପ୍ୟାକେଟଟେ। ଏତେଦିନ ତୋର ସେଇଥିବାରୁ ମନେଇବା ପାଇଁ ଏ ଉପହାର ନେଇ ଆସିଛି ଭାବି ମନେମନେ ଟିକିଏ ମୁରୁକି ଉଠିଲେ ନୀଲେଶ। ପାଖରେ ଠିଆ ହେଲା ନୀଲମ। ପ୍ରେମ ତ ଦୂର, ତା' ମୁହଁଟା କେମିତି ଅତିଶୟ ରୁକ୍ଷ ଆଉ ନିର୍ଦ୍ଦୟ ଦିଶୁଥିଲା। ନୀଲେଶଙ୍କ ହାତକୁ ଧରି ଜୋର କରି ଲଦିଦେଲା ସାଙ୍ଗରେ ଆଣିଥିବା ପ୍ୟାକେଟଟା। ବାସ୍ ଏତିକି କହିଲା, କ୍ଷମା କରିବ ନୀଲେଶ, ମୁଁ ଆଗରୁ କହିପାରିଥାନ୍ତି, ମାତ୍ର ପରୀକ୍ଷା ପୂର୍ବରୁ ତୁମକୁ ଭାରାକ୍ରାନ୍ତ କରିବାକୁ ଚାହୁଁ ନଥିଲି। ତୁମେ ପ୍ରେମରେ ପଡ଼ିବା ପରେ ତୁମ ପାଠପଢ଼ା ନିମ୍ନଗାମୀ। ଏମିତିରେ ଭବିଷ୍ୟତରେ ତୁମେ କ'ଣ ଉପାର୍ଜନ କରିବ ସେ ନେଇ ସହଜେ ଅନୁମାନ କରିହୁଏ। ତେବେ ମୁଁ ଏ ସମ୍ପର୍କରୁ ତୁମକୁ ମୁକ୍ତ କରୁଛି। ତାହା ଦୁହେଁଙ୍କ ପାଇଁ ଭଲ। ଏମିତି ବି ଗତ ସରସ୍ୱତୀ ପୂଜା ଦିନହିଁ ମୁଁ ନିଜକୁ ଆଉଜଣଙ୍କୁ ସମର୍ପି ସାରିଛି। ସେ ସବୁ ଖୁସି ଅକସ୍ମାତ୍ ଘଟିଯାଇଥିଲା। ତେବେ ସେ ସମସ୍ତ ଘଟଣାର ଉତ୍ତରଦାୟ ନେଇ ମୋତେ ବିବାହ କରିବାକୁ ଘରେ ପ୍ରସ୍ତାବ ଦେଇଥିଲେ। ବିବାହ ବି ସ୍ଥିର ହୋଇସାରିଛି। ଏ ପ୍ୟାକେଟରେ ତୁମର ସବୁତକ ସନ୍ତକ ଅଛି। ମୁଁ ଆସୁଛି। ଏ କଥା ସାରି ସେ ମୁହଁ ଫେରାଇ ଚାଲିଗଲା। ନୀଲେଶ ଦେଖୁଥିଲେ ତା' ହାତରେ ସେ ନାଲି ଚୁଡ଼ି ପଟେ ନଥିଲା। ଥିଲା ଗୋଟେ ଦାମୀ ପଥରବସା ବ୍ରେସଲେଟ୍। ରଙ୍ଗରୁ ଲାଗୁଥିଲା ପଥରଟା ବୋଧେ ନୀଲମ। ପ୍ୟାକେଟ ଧରି ଫେରିଲେ ହଷ୍ଟେଲ। ଅନିଚ୍ଛା ସତ୍ତ୍ୱେ ଖୋଲିଲେ। ଭିତରେ ଥିଲା ବଳକା ନାଲି ଚୁଡ଼ି ତିନିପଟ, ଏକାଠି ଯାଇଥିବା ସିନେମା ଟିକଟ ସବୁ, ଭାଲେଣ୍ଟାଇନ୍ ଡେ'ରେ ଦେଇଥିବା ଉପହାର ଆଉ କିଛି ଚିଠି ସହିତ ଦେବୀଙ୍କ ପାଖରେ ପୂଜା କରି ଆଣିଥିବା କଙ୍କଣ ଦୁଇଟି। ନିଜ ଭିତରେ ଭାଙ୍ଗି ଯାଇଥିଲେ ଅନେକ କିଛି। ଭିତରୁ କେହି ବିଦ୍ରୋହ କରି କହୁଥିଲା, ନୀଲମ୍ବୁ ହୀରା ଭାବେ କି ମାଣିକ, ସେ ଯାହା ବି ହେଲେ ପଥର ଖଣ୍ଡେ। ଏଇ ଭିତରେ ବିତିଯାଇଛି ଅନେକ ଭାଲେଣ୍ଟାଇନ୍ ଡେ। ବିତି ସରିଛି ପ୍ରାୟ ଦେଢ଼ ଦଶନ୍ଧି। ଧନ ଓ ସମ୍ପତ୍ତି ସାଙ୍ଗକୁ ପ୍ରତିପତ୍ତି ଓ ପତିଆରାରେ ପ୍ରାଚୁର୍ଯ୍ୟପୂର୍ଣ୍ଣ ଜୀବନ ଆଉ ଦୁଇ ଦୁଇଟି ପୁତ୍ର ସନ୍ତାନଙ୍କୁ ନେଇ ଗର୍ବିତ ଗୃହିଣୀ ଆଉ ଧନାଢ଼୍ୟ ସୋସିଆଲିଷ୍ଟ ହୋଇସାରିଛି ନୀଲମ। ନୀଲେଶ ବି ଶେଷ ବର୍ଷ କଠିନ ପରିଶ୍ରମ କରି ପାସ୍ କଲେ। ବିଦେଶରେ ଫେଲୋସିପ୍ ପାଇ ପଢ଼ିଲେ ଆଉ ଏବେ ଖୁବ୍ ବଡ଼ କମ୍ପାନୀରେ ବଡ଼ ପଦବୀ ସାଙ୍ଗକୁ ପ୍ରଚୁର ଅର୍ଥ ରୋଜଗାର କରିଛନ୍ତି। ହଁ, ଝିଅମାନଙ୍କ ଉପରୁ ଭରସା ହରେଇ ବାହା ହୋଇ ନାହାନ୍ତି କେବଳ। ଏତେ ବର୍ଷ ଅପେକ୍ଷା କଲି। ଆଉ ଯେତେ ସମୟ ଲାଗିବ ଲାଗୁ, ଅପେକ୍ଷା କରିବାକୁ ମୁଁ ପ୍ରସ୍ତୁତ। ଈର୍ଷା ବା ପ୍ରତିଶୋଧ ନୁହେଁ।
ବେଳେବେଳେ ଦୀର୍ଘ ପ୍ରତୀକ୍ଷାର ସୁଖଦ ଅନ୍ତ ବି ଗୋଟେ ମିଠା ରୁଗୁରୁଗୁ ଜନ୍ମାଏ। ସମାପ୍ତ। Thanks for watching. ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ମଧ୍ୟ କରିବେ। ଧନ୍ୟବାଦ।